ଧରିତ୍ରୀ ସ୍ୱାଇଁ, କେନ୍ଦ୍ରାପଡ଼ାରୁ ଆସିଛି। ଶାଶୁଘର ହେଉଛି ଭଗବାନପୁର, ଆମେ ପାରାଦ୍ୱୀପରୁ ଆସିଛୁ।
ଧରିତ୍ରୀ, ଭଲ ନାଁଟିଏ ଧରିତ୍ରୀ, ଯିଏ ଧାରଣ କରିକି ରଖିଛି ଆମ ସମସ୍ତଙ୍କୁ, ସର୍ବସହା ଧରିତ୍ରୀ ମା, କ'ଣ ଅନୁଭୂତି?
ଅନୁଭୂତି ତ ଅଛି, କିନ୍ତୁ ଆଜି ଆସିଛି। ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା, ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ସେଠି ସ୍ଟେନ ଲାଗିଲା, ହାର୍ଟ ବ୍ଲକେଜ୍ ଥିଲା, ସ୍ଟେନ ଲାଗିଲା। ବହୁତ ଠାକୁରଙ୍କୁ ଡାକିଲୁ, ଡାକିଲା ପରେ ଯାହା ହଉ ମାନେ ମୋ ଭିଣେଇ ଜଣେ ଥିଲେ, ତାଙ୍କ ସହାୟତାରେ ସେ ଜଣକୁ କହିଲେ ହସ୍ପିଟାଲ, କେୟାର ହସ୍ପିଟାଲ ନେଇକି ଗଲୁ। ସେଠି ତାଙ୍କୁ ସ୍ଟେନ ଲଗେଇକି ଆଣିକି ଆସିଲୁ। ଏଇ ମାନେ ଇଏରେ ମାନସିକ ଥିଲା ଯେ ମୁଁ ସ୍ୱାମୀଙ୍କୁ ନେଇକି ଯିବି, ଭଲ ହେଲେ ସ୍ୱାମୀଙ୍କୁ ନେଇକି ଯିବି, ଯେମିତି ହଉ ଜଗନ୍ନାଥଙ୍କୁ ଦର୍ଶନ କରେଇକି ଆଣିବି। ଆଉ ଗୋଟେ ବଡ଼ ଅନୁଭୂତି ଅଛି, ଯେତେବେଳେ ଝିଅ ହେଇଥିଲା, ଝିଅର 7 ବର୍ଷ ପରେ ପୁଅ ରହିଲା। ତାପରେ ଆମେ କଟକରେ ଦେଖାଉଥିଲୁ ଗୋଟେ ନର୍ସିଂହୋମରେ। ସେଠି 2020 ମସିହା କରୋନା, ସେତେବେଳେ କରୋନା ହେଲା। ତାପରେ ସବୁ ହସ୍ପିଟାଲ ଚେକଅପ୍ କରୁଥିଲୁ। 7 ମାସ ହେଲା ବେଳକୁ ସବୁ ନର୍ସିଂହୋମ୍ ସବୁ ସିଲ୍ ହେଲା ଯେ ଆଉ ଦେଖା ଯାଇପାରିବେନି। କ'ଣ କରିବୁ, ପାରାଦ୍ୱୀପରେ ଅଛୁ। ପାରାଦ୍ୱୀପରୁ ଯେତେବେଳେ ମାନେ ସେଠି ଆମେ ଦେଖେଇବୁ ପୋର୍ଟ ହସ୍ପିଟାଲରେ, ସେଠି କହିଲେ ଯେ ଡକ୍ଟରଙ୍କ ପାଖକୁ ଗଲେ ଯେତେବେଳେ ସେମାନେ ମାନେ ସେ ଡକ୍ଟର, ଗାଇନିଂ ଡକ୍ଟର ଯେ, ସିଏ ଆଲାଉ କଲେନି। ସେ କହିଲେ ଯେ ନାଇଁ, ଆମର 18 ବାଙ୍କି ସେପଟରୁ କେଉଁ ପେସେଣ୍ଟକୁ ଆମେ ଭିତରକୁ ଛାଡ଼ିବୁନି। କ'ଣ କରିବୁ, ବହୁତ ଚିନ୍ତା। ମୁଁ ବାପଘର ପାଖରେ ଗୋବିନ୍ଦ ଠାକୁର ଅଛନ୍ତି, ମୁଁ ସବୁବେଳେ ଗୋବିନ୍ଦଙ୍କୁ ଡାକେ, ଠାକୁରେ କେମିତି ପାର କରିଦେବ ଆମକୁ। ସ୍ୱାମୀ ଗଲେ ଡକ୍ଟରଙ୍କ ପାଖରେ ଦେଖା କଲେ, ତଥାପି ସିଏ ମନା କରିଦେଲେ। ଏମିତି ଭାବି ଭାବି ରହୁ ଠାକୁରଙ୍କ ସେଠୁ ଦିନେ ତାଙ୍କର ଜଣେ ଚିହ୍ନା ଥିଲେ ସେ ହସ୍ପିଟାଲରେ, ସିଏ ସେଠୁ ସେ ସାର୍ ତାଙ୍କୁ କହିଲେ, ସାର୍ କହିଲେ, ସିଏ କହିଲେ କି ଆଉ ମୁଁ ସାର୍ଙ୍କ ସାଙ୍ଗରେ ମୁଁ ଟିକେ ନିରୋଳାରେ ଟିକେ କଥା ହେବି, ଆପଣଙ୍କୁ ଜଣେଇବି। ସେଠୁ କହିଲେ କି ସାର୍ ଆଉ ସେ ଭଲ ପିଲାଟା, ଟିକେ ତାକୁ ଟିକେ ଦେଖ, ବହୁତ ସାହାଯ୍ୟ କରେ ସମସ୍ତଙ୍କୁ, ଇଏ ପୋର୍ଟ ଇଲେକ୍ଟ୍ରିକାଲରେ ଅଛନ୍ତି, ଆଉ ଟିକେ ସାହାଯ୍ୟ କରେ ସମସ୍ତଙ୍କୁ, ତାକୁ ଟିକେ ଦେଖନ୍ତୁ। ଆଉ କେଉଁଠିକି ଯିବ, ଏବେ ତ କରୋନା ଟାଇମ୍, କେଉଁଠିକି ତ ଯାଇ ହେବନି। ସେଠୁ ତାପରେ ସାର୍ କ'ଣ କଲେ, କ'ଣ ଭଗବାନଙ୍କର ମାନେ କୃପା ହେଲା, ଜଗନ୍ନାଥ ଯାହା ହଉ ଏତିକି ଦୟା କଲେ, ସାର୍ ଡକେଇଲେ, କହିଲେ ଆସନ୍ତୁ, ତାଙ୍କୁ କହ ସେ ଆସିବେ। ଗୁରୁବାର ହେଇଥାଏ, ତା ପରଦିନ ଗଲୁ, ମାନେ ସକାଳ 9ଟା ବେଳୁ ଯାଇ ପହଞ୍ଚିଗଲୁ। ଆଉ ଯାହା ହଉ ଦେଖିଲେ, ଦେଖିକି ସେଠୁ ଆମକୁ ଆଲାଉ କଲେ। ସେଠୁ ପୁଅର ଡେଲିଭରି ବି ସେଇଠି ହେଲା। ଏମିତି ମାନେ ଯୋଗ, ମୋ ପୁଅ ପୁଣି ହେଲା ରାକ୍ଷୀ ପୂର୍ଣ୍ଣିମା ଦିନ। ମୋର ସେଇଟା ହେଉଛି ବଡ଼ ଅନୁଭୂତି ଯେ
ଆଉ ମହାପ୍ରଭୁ ଯେମିତି ହେଲେ ବି କୌଣସି ପ୍ରକାର ସୁଧାର କଲେ। ଧନ୍ୟବାଦ, ଜୟ ଜଗନ୍ନାଥ।